ନମସ୍କାର, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ଗୋଟିଏ ଜବରଦସ୍ତ ନ୍ୟୁଜ୍କୁ। ଜବରଦସ୍ତ ଏଥିପାଇଁ କହୁଛି କି ଆଜି ଭାରତ ପାଇଁ ଦୁଇଟି ଖୁସି ଖବର ମିଳିସାରିଛି। ସକାଳେ ମିଳିଥିଲା ଭାରତକୁ ପୁରୁଷ ହକି ଟିମ୍ରୁ କାଂସ୍ୟ ପଦକ, ବର୍ତ୍ତମାନ ମିଳିସାରିଛି ଭାରତକୁ ଆଉ ଗୋଟିଏ ରୌପ୍ୟ ପଦକ ଏବଂ ସେଇ ପଦକ ଆଣିଛନ୍ତି ହରିୟାଣାର କୁସ୍ତି ଯୋଦ୍ଧା ରବି ଦହିୟା। ସତରେ କେତେ ଖୁସି ଲାଗେ ଯେତେବେଳେ ଭାରତର କେହି ଜଣେ ଅଲମ୍ପିକରେ ଜଣେ ପଦକ ଜିତେ। ମୁଁ ତ ପୁରା ଆଜି ପୁରା ବହୁତ ଖୁସି। ଭାରତ ଆଜି ଅଲମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତି ସାରିଛି। ପ୍ରଥମେ ସକାଳେ ମିଳିଥିଲା ଭାରତକୁ ପୁରୁଷ ହକି ଟିମ୍ରୁ କାଂସ୍ୟ ପଦକ, ବର୍ତ୍ତମାନ ରବି ଦହିୟା ଫାଇନାଲରେ ରୁଷ ଠାରୁ ପରାସ୍ତ ସିନା ହୋଇଛନ୍ତି, କିନ୍ତୁ ଭାରତ ପାଇଁ ସେ ଆଣିଛନ୍ତି ରୌପ୍ୟ ପଦକ। ଚାଲନ୍ତୁ ଜାଣିବା ଆଜିର ଏଇ ପୁରା ଖବରଟିକୁ। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଛନ୍ତି ଭାରତର କୁସ୍ତି ଯୋଦ୍ଧା ରବି ଦହିୟା। ଆଜି 57 କିଲୋ କୁସ୍ତି ଫାଇନାଲରେ ସେ ରୁଷିଆର କୁସ୍ତି ଯୋଦ୍ଧା ଜାବୁର ଉବେଗଙ୍କ ଠାରୁ ହାରିଯିବା ପରେ ତାଙ୍କୁ ରୌପ୍ୟ ପଦକ ମିଳିଛି, ଯାହାକି ଭାରତ ପାଇଁ ଆଜି ଗୋଟିଏ ବହୁତ ଖୁସିର ଦିନ ଏବଂ ଗର୍ବର ଦିନ। ଯେଉଁକି ରବି ଦହିୟା ଯିଏକି ଟ୍ୱିଟ୍ ମାଧ୍ୟମରେ ଆଗରୁ ଜଣାଇଥିଲେ, ସେ ତାଙ୍କ ଦେଶଙ୍କୁ ଏବଂ ତାଙ୍କ କୋଚକୁ ସ୍ୱର୍ଣ୍ଣ ପଦକ ଦେଇ ଖୁସି କରିବାକୁ ଚାହୁଁଛନ୍ତି, କିନ୍ତୁ ତାହା ହେଇପାରିଲା ନାହିଁ। କିନ୍ତୁ ବହୁତ ଖୁସିର କଥା, ଯାହା ହଉ ରବି ଦହିୟା ଭାରତ ପାଇଁ ଗୋଟିଏ ରୌପ୍ୟ ପଦକ ଜିତି ସାରିଛନ୍ତି। ହରିୟାଣାର ସୋନିପତ ଜିଲ୍ଲାର ବାସିନ୍ଦା ରବି ଦହିୟା ଅଲିମ୍ପିକ୍ସରେ ପ୍ରି କ୍ୱାର୍ଟରରେ କଲମ୍ବିଆର ଓସ୍କାର ଏଡୱାର୍ଡଙ୍କୁ ହରାଇଥିବା ବେଳେ ସେ କ୍ୱାର୍ଟରରେ ବୁଲଗେରିଆର ଗରୋଗି ଭାଲାଣ୍ଟେନୋଭଙ୍କୁ ପରାସ୍ତ କରି ସେମିରେ ପ୍ରବେଶ କରିଥିଲେ, ଯାହାକି ଗୋଟିଏ ରୋମାଞ୍ଚକ ମ୍ୟାଚ୍ ଥିଲା। ଗୋଟିଏ ସ୍ତରରେ ଗୋଟିଏ ସ୍ତର ସେ ପ୍ରବେଶ କରି ସେମିରେ ପ୍ରବେଶ କରିଥିଲେ ଏବଂ ସେ ସେମିରେ କାଜାଖସ୍ତାନର କୁସ୍ତିଯୋଦ୍ଧା ସାନାୟଭଙ୍କୁ ହରାଇଥିଲେ ଏବଂ ଯାହା ଥିଲା ତାଙ୍କ ପାଇଁ ଆଜି ଫାଇନାଲ। ଏବଂ ସମସ୍ତେ ଆଶା କରିଥିଲେ କି ସେ ସ୍ୱର୍ଣ୍ଣ ପଦକ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଦେବେ, କିନ୍ତୁ ତାହା ହେଇପାରିଲା ନାହିଁ। କିନ୍ତୁ ଯାହା ବି ହଉ, ବହୁତ ଖୁସିର ଦିନ ଆଜି ଆମକୁ ମିଳିସାରିଛି ଭାରତକୁ ଆଉ ଗୋଟିଏ ରୌପ୍ୟ ପଦକ ଏବଂ ସେଇ ପଦକ ଆଣିଛନ୍ତି ରବି ଦହିୟା, ଯାହା ପାଇଁ ଆଜି ଦେଶ ପୁରା ଗର୍ବିତ। ଏବଂ ରବି ଦହିୟାଙ୍କୁ ରୌପ୍ୟ ପଦକ ମିଳିସାରିଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟ୍ୱିଟ୍ କରି ରବି ଦହିୟାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଗଲା ବେଳରୁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ଆମ ସହିତ ଜଡ଼ିତ ରୁହନ୍ତୁ ଏପରି ଖବର ଜାଣିବା ପାଇଁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।